ରଥଯାତ୍ରା ପୂର୍ବରୁ ଭୋଗ ପୂଜା ନାଁରେ ଠକ ସକ୍ରିୟ। ରଥଯାତ୍ରାରେ ଭୋଗ ପୂଜା କରାଇଦେବା ନାଁରେ ବିଜ୍ଞାପନ ଇନଷ୍ଟାଗ୍ରାମରେ ଘୁରି ବୁଲୁଛି। ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କ ନାଁ ଗୋତ୍ର ସମର୍ପିତ କରାଯିବ ବୋଲି ହିନ୍ଦୀ ଭାଷାରେ ବିଜ୍ଞାପନ ରହିଛି। ଖାଲି ଏତିକି ନୁହେଁ, ସେବାର ଭିଡ଼ିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିଯିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ତେବେ ଯେଉଁପରି ଭାବରେ ପଣ୍ଡିତ ଜି ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏପରି ବିଜ୍ଞାପନ ଭାଇରାଲ ହେଉଛି, ଯେଉଁଥିରେ 201 ଟଙ୍କାରୁ ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ରହିଛି। ରଥଯାତ୍ରା ପୂର୍ବରୁ ଭୋଗ ଏବଂ ପୂଜା ନାଁରେ ଠକ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି ଏବଂ ଯେଉଁପରି ଭାବରେ ରଥଯାତ୍ରାରେ ଭୋଗ ପୂଜା କରାଇଦେବା ନାଁରେ ସେମାନେ ଇନଷ୍ଟାଗ୍ରାମରେ ବିଜ୍ଞାପନ ଘୁରି ବୁଲାଉଛନ୍ତି। ବିଜ୍ଞାପନ ବର୍ତ୍ତମାନ ଘୁରି ବୁଲୁଛି, ଯାହାକୁ ଯଦି ଆପଣ ଠିକରେ ଦେଖିବେ ସେଥିରେ ଲେଖାଯାଇଛି କି ଘରେ ବସିଲେ ବି ଆପଣଙ୍କ ନାଁରେ ମହାପ୍ରଭୁଙ୍କ ଚରଣରେ ଆପଣଙ୍କର ନାଁ ଗୋତ୍ର ସମର୍ପିତ କରାଯିବ। ଏନେଇକି ହିନ୍ଦୀ ଭାଷାରେ ଗୋଟେ ବିଜ୍ଞାପନ ରହିଛି। ଖାଲି ସେତିକି ନୁହେଁ, ସେବାର ଭିଡ଼ିଓ ପ୍ରମାଣ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ରେ ପହଞ୍ଚିଯିବା ନେଇ ବିଜ୍ଞାପନରେ ଉଲ୍ଲେଖ ରହିଛି। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏପରି ବିଜ୍ଞାପନ ଭାଇରାଲ ହେଉଛି, ଯେଉଁଥିରେ 201 ଟଙ୍କାରୁ ଆରମ୍ଭ କରି ସେବା ପୂଜା ପ୍ୟାକେଜ ରହିଥିବାର ବିଜ୍ଞାପନ ମଧ୍ୟ ରହିଛି। ତେବେ ଭୋଗ ଏବଂ ପୂଜା ନାଁରେ ଠକ ଗ୍ରୁପ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି। ରଥଯାତ୍ରା ପୂର୍ବରୁ ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ଏମିତି କିଛି ଆଇଡିରୁ ବର୍ତ୍ତମାନ ଯେଉଁପରି ଭାବରେ ପୋଷ୍ଟ କରାଯାଇଛି ଏବଂ ସେଥିରେ ପ୍ୟାକେଜ ମଧ୍ୟ ରହିଛି, ଯେଉଁଥିରେ 201 ଟଙ୍କାରୁ ଏହି ପୂଜା ପ୍ୟାକେଜ ଆରମ୍ଭ ହେଉଛି, ସେବା ପୂଜା ପ୍ୟାକେଜ ରହୁଛି। ବିଜ୍ଞାପନରେ ସେ ନେଇକି ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ଭୋଗ କରାଇଦେବା ନାଁରେ ଏ ବିଜ୍ଞାପନ ବର୍ତ୍ତମାନ ଘୁରି ବୁଲୁଛି ଇନଷ୍ଟାଗ୍ରାମରେ। ତେବେ 201 ଟଙ୍କାରୁ କିପରି ପୂଜା କରାଯାଇପାରିବ, ସେ ପୂଜା ଏବଂ ତା ସହିତ ପୂଜା ହେଉଥିବାର ହ୍ୱାଟ୍ସଆପ୍ ଭିଡ଼ିଓ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଯିବା ନେଇକି ସେଥିରେ ମେନସନ୍ କରାଯାଇଛି। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଅକ୍ଷୟ, ପୁଣି ଥରେ ଠକଙ୍କର ଗୋଟେ ନୂଆ ପନ୍ଥା ବର୍ତ୍ତମାନ ଦେଖିବାକୁ ମିଳିଲାଣି, କ'ଣ ଏ ନେଇକି କିଛି ତଥ୍ୟ ମିଳିଲାଣି, ହସ୍ତଗତ ହେଲାଣି ପ୍ରଶାସନକୁ?
ଦେଖନ୍ତୁ, ଇନଷ୍ଟାଗ୍ରାମରେ ଏଭଳି ଏକ ଭିଜୁଆଲ, ଏଭଳି ଏକ ଫଟୋ ଭାଇରାଲ ହଉଛି, ଯୋଉଥିରେ କି ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ ଏକ ସଂସ୍ଥା, ଯୋଉଥିରେ କି ଶ୍ରୀମନ୍ଦିରରେ ରଥଯାତ୍ରାରେ ପୂଜା କରାଯିବା ନାଁରେ ଏଇ ପଇସା ନଉଛି ଏବଂ ଏଥିରେ 201 ଟଙ୍କାରୁ ଆରମ୍ଭ କରି ପୂଜା ଅଛି, ଯୋଉଥିରେ କି ଆ ଦେହରେ ଭୋଗ ଚଢେଇବା ମଧ୍ୟ ତା ଦେହରେ ଉଲ୍ଲେଖ ରହିଛି। ଏହା ହଉଛି ଏକ ଠକେଇର ମାଧ୍ୟମ, ଯୋଉଥିରେ କି ଶ୍ରୀମନ୍ଦିର ଭିତରେ ଏଭଳି କୌଣସି ପୂଜା ରହିତା ନାହିଁ, ଯାହାଫଳରେ ଟଙ୍କା ଦେଇକିରି ପୂଜା କରାଯିବ ଏବଂ ବିଶେଷ ଭାବରେ ଦେଖିବା ରଥଯାତ୍ରା ସମୟରେ ତ ଏଭଳି ପୂଜାର ପ୍ରଶ୍ନ ଉଠୁନାହିଁ। ତେଣୁ ଏଭଳି କିଛି ୱେବସାଇଟରେ କିଛି ଲୋଭନୀୟ ଅଫର ଦେଖେଇ ଭକ୍ତମାନଙ୍କୁ ଠକେଇ କରିବାର ଇଏ ଏକ ମାଧ୍ୟମ, ଯାହା ଦେଖିବାକୁ ମିଳୁଛି। ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟରେ ଏଇ ଯୋଗାଯୋଗ ନମ୍ବର ମଧ୍ୟ ଦିଆଯାଇଛି। ଯେଉଁମାନେ ଏଠି ଫୋନ କରିବେ, ଯୋଗାଯୋଗ କରିବେ, ସେମାନେ ପୂଜା ପାଇଁ ତାଙ୍କୁ ଅନେକ ଗୁଡ଼ିଏ କୁହାଯାଉଛି କି ମନ୍ଦିର ରଥ ଉପରେ ପୂଜା କରିବାର ବ୍ୟବସ୍ଥା କଣ ଏବଂ ପୂଜା ପାଇଁ ଆଗୁଆ ପୂଜା କରିବା ପାଇଁ ଯୋଗାଯୋଗ କରନ୍ତୁ। ଏଭଳି ଅନେକ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ବିଧି ଉପରେ ମଧ୍ୟ ଏଭଳି ତଥ୍ୟ ଦିଆଯାଉଛି, ଯାହା ଏକ ନକଲି ତଥ୍ୟ ଏବଂ ଏହା ଏକ ଫେକ୍, ଯୋଉଥିରେ କି ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଏ ୱେବସାଇଟ ବନ୍ଦ କରିବାର ଅଛି। କାରଣ ଏଭଳି ଅନେକ ଗୁଡ଼ିଏ ୱେବସାଇଟ ରଥଯାତ୍ରା ଯେହେତୁ ଆଗକୁ ରହିଛି, ଲକ୍ଷାଧିକ ଭକ୍ତ ଆସିବେ, ସେମାନେ ଦର୍ଶନ କରିବେ। ଏଭଳି ଅନେକ ୱେବସାଇଟ ଏଭଳି ସକ୍ରିୟ ରୂପରେ ଯେଉଁଭଳି ଭକ୍ତଙ୍କୁ ଠକେଇ କରିବେ, ତ ତାର ଏକ ରୂପ ହଉଛି ପଣ୍ଡିତଜୀ ଆଟ୍ ରିକ୍ୱେଷ୍ଟ, ଯୋଉଥିରେ କି ପୂଜା ଦେବା ପାଇଁ ମଧ୍ୟ ଆପଣ ଫୋନ ମାଧ୍ୟମରେ କଲ୍ କରିବେ, ପୂଜା ପାଇଁ 200 ଟଙ୍କା ଏବଂ ଏଥିପାଇଁ ଅନେକ ଗୁଡ଼ିଏ ଅଫର ମଧ୍ୟ ରହିଛି, ଯାହା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାର ଆବଶ୍ୟକତା ହେଇପଡିଛି। ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଏହା ଉପରେ ଚଢଉ କରିବା ଆବଶ୍ୟକତା ଅଛି, ଯାହାଫଳରେ ଆଉ ଭକ୍ତଟିଏ ଶୋଷଣର ଶିକାର ହେବନି ବା ଅନଲାଇନରେ ଠକେଇର ଶିକାର ହେବ ନାହିଁ।
ନିହାତି ଭାବରେ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି ଏବଂ ସେହି କ୍ରମରେ ପ୍ରଶାସନିକ ତତ୍ପରତା ଟିକେ ଆବଶ୍ୟକତା ରହିଛି, ଯେମିତି ଲୋକମାନେ ଠକାମିର ଶିକାର ହେବେନି ଏବଂ ଏମିତି ବିଜ୍ଞାପନ ଉପରେ ମଧ୍ୟ ରୋକ ଲାଗିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।